ଅଭିନେତା ଅନୁପମ ଶ୍ୟାମଙ୍କର ପରଲୋକ ହୋଇଛି। ମୁମ୍ବାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ 4 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମନ୍ କି ଆୱାଜ ପ୍ରତିଜ୍ଞା ସିଜନ୍ 2ର ପ୍ରଯୋଜକ ରାଜନ ସାହି କହିଛନ୍ତି, ଅନୁପମଙ୍କ ମୃତ୍ୟୁରେ ସେ ଗଭୀର ମର୍ମାହତ। ଅନୁପମ ଶ୍ୟାମ ସ୍ଲମଡଗ୍ ମିଲିୟନେୟାର ଓ ବାଣ୍ଡିଟ୍ କ୍ୱିନ୍ରେ ବି ଅଭିନୟ କରିଥିଲେ। ଏହା ସହ ସର୍ଦାରୀ ବେଗମ, ଦସ୍ତକ, ଜୟ ଗଙ୍ଗା, ତମନ୍ନା, ଦାବା, ଦୁଶ୍ମନ, ସତ୍ୟ ଦିଲ ସେ, ଜଖମ, ପ୍ୟାର ତୋ ହୋନା ହି ଥା, ସଂଘର୍ଷ, କଚେ ଧାଗେ, ନାୟକ, ଲଭ୍ କେ ଲିଏ ये कुछ भी करेगा, ପାପ ନାନ, ଗୋଲମାଲ ଧୋକା, ରାଜ, ୱାଣ୍ଟେଡ୍, ରକ୍ତ ଚରିତ୍ର ଆଦି ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। ତେବେ ଅନୁପମ ଶ୍ୟାମଙ୍କ ଦୀର୍ଘ 3 ଦଶନ୍ଧି ଧରି ସେ ହିନ୍ଦୀ ଫିଲ୍ମ ଜଗତ ସହ ସମ୍ପୃକ୍ତ ଥିଲେ।